नहीं करूंगी शादी।
क्यों नहीं करेगी शादी तुम?
आपको पहले बोल दिए थे, हम पढ़े लिखे इंसान हैं, हम बीएड कर रहे हैं, ये लड़का अंगूठा छाप है।
କେବେ କେବେ ବାହାଘର ଏମିତି ନାଟକୀୟ ମୋଡ଼ ନେଇଯାଏ, ଯେମିତି ଆମେ ସିରିଏଲରେ ଦେଖିବାକୁ ପାଉ। ହେଲେ ବାସ୍ତବ ଜୀବନରେ ବି ଏମିତି ହେଉଛି, କାରଣ ବର ବେଶୀ ପାଠ ନ ପଢ଼ିଥିବାରୁ ବାହାଘର ପାଇଁ ମନା କରିଦେଇଛି କନ୍ୟା।
नहीं करूंगी शादी।
क्यों नहीं करेगी शादी तुम?
आपको पहले बोल दिए थे, हम पढ़े लिखे इंसान हैं, हम बीएड कर रहे हैं, ये लड़का अंगूठा छाप है।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିପାରିବେ, କନ୍ୟା ବିବାହ କରିବାକୁ ସିଧା ସିଧା ମନା କରିଦେଉଛି। ଦେଖନ୍ତୁ, ବର୍ଣ୍ଣମାଳା ଅଦଳ ବଦଳ ପାଇଁ ବର କନ୍ୟା ଷ୍ଟେଜ ଉପରେ ଛିଡ଼ା ହୋଇଛନ୍ତି। ପରେ ବର ବର୍ଣ୍ଣମାଳା କନ୍ୟା ବେକରେ ପକାଉଛି, ହେଲେ କନ୍ୟା ମାଳା ପକାଇବାକୁ ମନା କରିଦେଉଛି।
हमको नहीं चाहिए। लड़का पढ़ा लिखा होता, मेरे साथ चलने वाला होता, मेरे से दो लाइन इंग्लिश में बात कर सकता था ना, लेकिन ये तो अंगूठा छाप है, हम शादी नहीं करेंगे इससे।
ଆଉ ଷ୍ଟେଜ ଉପରେ ହିଁ ସମସ୍ତଙ୍କ ଆଗରେ କହିବାକୁ ଲାଗୁଛି କି ସେ ସେଇ ବରକୁ ବିବାହ କରିବନି, କାରଣ ସେ ପାଠ ପଢ଼ିନି, ମାତ୍ର ସେ ବିଏଡ୍ କରୁଛି। ଜଣେ ବ୍ୟକ୍ତି ଯେତେବେଳେ ପଚାରୁଛନ୍ତି ଯେ କାହିଁକି ବିବାହ କରିବନି, କନ୍ୟା କହୁଛି ମୁଁ ଶିକ୍ଷିତ, ବିଏଡ୍ କରୁଛି, ହେଲେ ସେ ଅଶିକ୍ଷିତ। ମୁଁ କ'ଣ ତା ସହିତ ଖୁସିରେ ରହିପାରିବି? ଆପଣ କୁହନ୍ତୁ, ମୁଁ ତାକୁ ବିବାହ କରିପାରିବିନି।
नहीं करूंगी शादी।
क्यों नहीं करेगी शादी तुम?
आपको पहले बोल दिए थे, हम पढ़े लिखे इंसान हैं, हम बीएड कर रहे हैं, ये लड़का अंगूठा छाप है, क्या हम इसके साथ खुशी रह सकते हैं? आप ही बताइए।
ଆଉ ଜଣେ ବି ପଚାରୁଛନ୍ତି ଯେ ତାହେଲେ ପୂର୍ବରୁ କାହିଁକି ମନା କଲନି? ସେ ଜବାବ ଦେଇ କହୁଛନ୍ତି ତା ବାପା ପଇସା ପାଇଁ ସେ ବ୍ୟକ୍ତି ସହିତ ବିବାହ କରିବାକୁ ବାଧ୍ୟ କରୁଥିଲେ।
ये शादी हम नहीं करेंगे।
पहले बोलना चाहिए था ना।
पहले हम बता दिए हुए थे, लेकिन मेरे पिताजी को तो बस धन संपत्ति सूझता है।
अरे, अभी बारात आ चुकी है तो आप इस तरह का काम।
ଏମିତି କିଛି ପ୍ରଶ୍ନ ଉତ୍ତର ପରେ କନ୍ୟାକୁ ମଧ୍ୟ ଆହୁରି ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡୁଛି। ଆଉ ସେ କହିବାକୁ ଲାଗୁଛି କି ସେ ଏମିତି ଏକ ପୁଅକୁ ଚାହୁଁଛି ଯିଏ ତା ସହିତ ବରାବର ହୋଇପାରିବ, ତା ସହିତ ଇଂରାଜୀରେ କଥା ହୋଇପାରିବ।
हमको नहीं चाहिए। लड़का पढ़ा लिखा होता, मेरे साथ चलने वाला होता, मेरे से दो लाइन इंग्लिश में बात कर सकता था ना।
ବର୍ତ୍ତମାନ ଏ ଭିଡିଓକୁ ହଜାର ହଜାର ଲୋକେ ଦେଖିସାରିଥିବା ବେଳେ ଲାଇକ୍ ମଧ୍ୟ କରୁଛନ୍ତି। ହୁଏତ ଏହି ଭିଡିଓ ବାସ୍ତବ ଜୀବନ ନୁହେଁ, ବରଂ ଗୋଟେ କମେଡି ସିନ୍ ହୋଇଥାଇପାରେ, କାରଣ ଏମିତି ଅନେକ ଭିଡିଓ ପୂର୍ବରୁ ଆସିସାରିଛି, ଯେଉଁଥିରେ ବର କନ୍ୟା ମଧ୍ୟ ଆକ୍ଟିଂ କରିଛନ୍ତି। Bureau report, Odisha Bhaskar.